Welcome to ବୋଉର ଗପ ପିଢ଼ି। ସମସ୍ତେ ଆସିଗଲ? ଆଜିର ଗପ ଆରମ୍ଭ କରିବା। ହଁ, ଆମେ ସମସ୍ତେ ଆସିଗଲୁ। ବୋଉ, ଗୋଟିଏ ନୂଆ ଗପଟିଏ କହ। ବୋଉ, ତୁମେ ଯାଦୁଇ ଗପ କୁହ। ହଉ, ଆଜି ରାଜକୁମାରୀ ଓ ଯାଦୁଗରର କାହାଣୀ କହିବି। ଇଏ ଆଜିର ଗପ ଆରମ୍ଭ ହେଉ। ଗପଟି ମନ ଦେଇ ଦେଖିବ, ଶେଷରେ ପ୍ରଶ୍ନ ପଚାରିବି। କୋଭିଂଟନ ଦେଶର ରାଜାଙ୍କର ଗୋଟିଏ ବୋଲି ଅଲିଅଳି ରାଜକୁମାରୀ ଥିଲେ। ରାଜକୁମାରୀଙ୍କୁ 13 ବର୍ଷ ପୂରିଲା। ତାଙ୍କର ଜନ୍ମଦିନ ଧୁମଧାମରେ ପାଳନ ହେଲା। କୋଭିଂଟନ ରାଜା ରାଜକୁମାରୀଙ୍କର ବିବାହ ପଡ଼ୋଶୀ ଦେଶର ରାଜକୁମାରଙ୍କ ସହିତ ଘୋଷଣା କଲେ। ରାଜକୁମାରୀ ବର୍ତ୍ତମାନ ବିବାହ କରିବାକୁ ଚାହୁଁନଥିଲେ। ସେ ବିବାହ କରିବେ ନାହିଁ ବୋଲି ରାଜାଙ୍କୁ କହିଲେ। କିନ୍ତୁ ରାଜା ତାଙ୍କ କଥା ଶୁଣିଲେ ନାହିଁ ଓ ରାଜକୁମାରୀଙ୍କୁ ରୁମରେ ବନ୍ଦ କରିଦେଲେ। ରାଜକୁମାରୀ ବିବାହ ନ କରିବା ପାଇଁ ଘରୁ ଲୁଚି ଲୁଚି ପଳାଇଲେ। କିନ୍ତୁ ରାଜମହଲର ସୈନ୍ୟମାନେ ଦେଖିଦେଲେ ଓ ରାଜକୁମାରୀଙ୍କୁ ଧରିବା ପାଇଁ ଗୋଡ଼ାଇଲେ। ରାଜକୁମାରୀ ଦୌଡ଼ି ଦୌଡ଼ି ଗୋଟିଏ ମ୍ୟାଜିକ୍ ଶୋରେ ପହଞ୍ଚିଗଲେ। ରାଜକୁମାରୀ ସୈନ୍ୟଙ୍କ ଠାରୁ ଲୁଚିବା ପାଇଁ ଯାଦୁଗରକୁ କହିଲେ, ତୁମେ ଯଦି ଏତେ ଯାଦୁ ଜାଣିଛ, ମତେ ଅଦୃଶ୍ୟ କରିଦେଲ। ଯାଦୁଗର ନିଜର ଯାଦୁଇ ଶକ୍ତି ଦେଖାଇବା ପାଇଁ ତୁରନ୍ତ ରାଜକୁମାରୀଙ୍କୁ ଅଦୃଶ୍ୟ କରିଦେଲେ। ସୈନ୍ୟମାନେ ରାଜକୁମାରୀଙ୍କୁ ଖୋଜି ଖୋଜି ସେହି ମ୍ୟାଜିକ୍ ଶୋରେ ପହଞ୍ଚିଲେ। କିନ୍ତୁ ସେତେବେଳକୁ ରାଜକୁମାରୀ ଅଦୃଶ୍ୟ ହୋଇସାରିଥିଲେ। ସୈନ୍ୟମାନେ ନିରାଶ ହୋଇ ସେଠାରୁ ଚାଲିଗଲେ। ରାଜାଙ୍କୁ ସବୁ କଥା କହିଲେ। ରାଜା ମଧ୍ୟ ରାଜକୁମାରୀଙ୍କୁ ଖୋଜିବାକୁ ବାହାରିଗଲେ, କିନ୍ତୁ ପାଇଲେ ନାହିଁ। ମ୍ୟାଜିକ୍ ଶୋ ସରିଗଲା, ସବୁ ଲୋକ ଚାଲିଗଲେ। ରାଜକୁମାରୀ ଯାଦୁଗରକୁ କହିଲେ, ମତେ ଏଥର ଦୃଶ୍ୟ କରିଦିଅ, ମୁଁ ଏଠାରୁ ଯିବାକୁ ଚାହୁଁଛି। ଯାଦୁଗର ଗୋଟିଏ ଚୁଟକି ମାରିଲା ଯେ ରାଜକୁମାରୀ ଗୋଟିଏ ବନ୍ଦ ଘରେ ପହଞ୍ଚିଗଲେ। ରାଜକୁମାରୀ ଭାବିଲେ, ମୁଁ ଏଠାକୁ କେମିତି ଆସିଲି? ଯାଦୁଗର ମଧ୍ୟ ସେଠାରେ ଆସି ପହଞ୍ଚିଲା। ରାଜକୁମାରୀ ପଚାରିଲେ, ତୁମେ ମତେ ଏଠାକୁ କାହିଁକି ଆଣିଲ? ମୁଁ ବାହାରକୁ ଯିବାକୁ ଚାହୁଁଛି। ସେହି ଯାଦୁଗର କହିଲା, ତୁମେ ବହୁତ ସୁନ୍ଦର, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ରାଜକୁମାରୀ କହିଲେ, କିନ୍ତୁ ମୁଁ ଏବେ ବାହା ହେବାକୁ ଚାହୁଁନି, ମତେ ତୁମେ ଏଠାରୁ ବାହାର କରିଦିଅ। ମୁଁ ବିବାହ କରିବି ନାହିଁ ବୋଲି ତ ରାଜମହଲ ଛାଡ଼ିକି ଆସିଲି। ଯାଦୁଗର କହିଲା, ତୁମର ଯେବେ ଇଚ୍ଛା ହେବ ଆମେ ସେବେ ବିବାହ କରିବା, ସେ ପର୍ଯ୍ୟନ୍ତ ତୁମେ ଏଠାରେ ବନ୍ଦୀ ହୋଇ ରହିବ। ରାଜକୁମାରୀ ସେଠାରୁ ପଳାଇବାକୁ ଚେଷ୍ଟା କଲେ। ଯାଦୁଗର କହିଲା, ଚୁପଚାପ ଏଠାରେ ରୁହ, ନହେଲେ ମୁଁ ତୁମକୁ ଏବେ ଗୋଟିଏ ଚୁଟକି ମାରି ରାଜମହଲରେ ପହଞ୍ଚାଇ ଦେବି। ରାଜକୁମାରୀ ବୁଝିପାରୁନଥିଲେ କଣ କରିବେ। ରାଜମହଲକୁ ଫେରିଗଲେ ମଧ୍ୟ ବିବାହ କରିବାକୁ ପଡ଼ିବ। ସେ ସେହିଠାରେ ହିଁ ରହିଗଲେ। କିଛି ଦିନ ପରେ ସେହି ଘରୁ ଫଡ଼ଫଡ଼ ଶବ୍ଦ ହେଲା। ରାଜକୁମାରୀ ଖୋଜିବାକୁ ଲାଗିଲେ କଣ ଫଡ଼ଫଡ଼ ହେଉଛି। ସେ ଦେଖିଲେ ଗୋଟିଏ ନୀଳ ରଙ୍ଗର ଜ୍ୟାକେଟଟିଏ ଶୂନ୍ୟରେ ଉଡୁଛି। ରାଜକୁମାରୀ ଟିକିଏ ଡରିଗଲେ। ପୁଣି କେଉଁଠୁ ଗୋଟିଏ ଶବ୍ଦ ଶୁଭିଲା, ଡରନି, ମୁଁ ତୁମର କିଛି କରିବିନି। ରାଜକୁମାରୀ ସାହସ ଜୁଟାଇ ପଚାରିଲେ, କଣ ତୁମେ ଏହି ଜ୍ୟାକେଟ ଭିତରେ ଅଛ? ପୁଣି ଜ୍ୟାକେଟ ଫଡ଼ଫଡ଼ ହେଲା ଓ କହିଲା, ହଁ, ମୁଁ ଏହି ଜ୍ୟାକେଟ ଭିତରେ ବନ୍ଦୀ ହୋଇ ରହିଛି, ମତେ ଏଠାରୁ ବାହାର କରିଦିଅ। ରାଜକୁମାରୀ କହିଲେ, କିନ୍ତୁ ତୁମେ ବନ୍ଦୀ କେମିତି ହେଲ? ମୁଁ ଯାଦୁ ଜାଣିନି, ତୁମକୁ କେମିତି ବାହାର କରିବି? ସେହି ନୀଳ ଜ୍ୟାକେଟ କହିଲା, ମୁଁ ମଧ୍ୟ ଗୋଟିଏ ଯାଦୁଗର। ଏ ଦୁଷ୍ଟ ଯାଦୁଗର ମତେ ଏଠାରେ ବନ୍ଦୀ କରି ରଖିଛି। ରାଜକୁମାରୀ କହିଲେ, ତୁମେ ଯାଦୁଇ ଶକ୍ତି ସାହାଯ୍ୟରେ ମୁକ୍ତ ହୋଇଯାଉନ। ନୀଳ ଜ୍ୟାକେଟ ଯାଦୁଗର କହିଲା, ମୋର ସବୁ ଶକ୍ତି ସେ ନେଇଯାଇଛି ଓ ତାର ଶକ୍ତି ସାହାଯ୍ୟରେ ମତେ ଏଠାରେ ବନ୍ଦୀ କରି ରଖିଛି। ରାଜକୁମାରୀ କହିଲେ, ତେବେ ମୁଁ କଣ କରିପାରିବି? ମତେ ତ ଯାଦୁ କରି ଆସିନି। ନୀଳ ଜ୍ୟାକେଟ କହିଲା, ମୋ ଉପରେ ଯେଉଁ ଟୋପି ଅଛି ତାହା ଦୁଷ୍ଟ ଯାଦୁଗର ମୁଣ୍ଡ ଉପରେ ରଖିଦିଅ ଓ ତା ମୁଣ୍ଡରେ ଯେଉଁ ଟୋପି ଅଛି ମୋ ମୁଣ୍ଡ ଉପରେ ରଖିଦିଅ। ରାଜକୁମାରୀ ଭାବିଲେ, କେମିତି କରିବି? ରାଜକୁମାରୀ କିଛି ସମୟ ଭାବିଲା ପରେ ସେହି ଦୁଷ୍ଟ ଯାଦୁଗରକୁ କହିଲେ ସେ ତାଙ୍କ ସହ ବିବାହ କରିବା ପାଇଁ ରାଜି ଅଛନ୍ତି। ଦୁଷ୍ଟ ଯାଦୁଗର ଖୁସି ହୋଇଗଲା। ରାଜକୁମାରୀ କହିଲେ, କିନ୍ତୁ ତୁମେ ଏମିତି ଯାଦୁଗର ବେଶରେ ନୁହେଁ, ତୁମେ ମୋ ପରି ସାଧାରଣ ଦେଖାଯିବା ଦରକାର। ଯାଦୁଗର କହିଲା, ଓ ଏତିକି କଥା, ମୁଁ ସଙ୍ଗେ ସଙ୍ଗେ ମୋ ରୂପ ବଦଳାଇ ଦେଉଛି। ଏହା କହି ସେ ଯାଦୁଇ ବାଡ଼ିକୁ ରଖିଦେଲା ଓ ଟୋପିକୁ ଖୋଲି ରଖିବା ମାତ୍ରେ ରାଜକୁମାରୀ ଟୋପିକୁ ନୀଳ ଜ୍ୟାକେଟ ଉପରକୁ ଫିଙ୍ଗିଦେଲେ ଓ ନୀଳ ଜ୍ୟାକେଟ ଉପରେ ଥିବା ଟୋପିକୁ ଦୁଷ୍ଟ ଯାଦୁଗର ଉପରକୁ ଫିଙ୍ଗିଦେଲେ। ଦୁଷ୍ଟ ଯାଦୁଗର ସଙ୍ଗେ ସଙ୍ଗେ ବନ୍ଦୀ ହୋଇଗଲା। ଏପଟେ ନୀଳ ଜ୍ୟାକେଟ ଯାଦୁଗର ମଧ୍ୟ ମୁକ୍ତ ହୋଇଯାଇଥିଲେ। ରାଜକୁମାରୀ ଓ ନୀଳ ଯାଦୁଗର ସେହି ଦୁଷ୍ଟ ଯାଦୁଗରକୁ ନେଇ ରାଜାଙ୍କ ପାଖରେ ହାଜିର ହେଲେ ଓ ସବୁ କଥା କହିଲେ, କିପରି ସେ ରାଜକୁମାରୀ ଓ ନୀଳ ଯାଦୁଗରକୁ ବନ୍ଦୀ କରିଥିଲା। ଏହି ସବୁ ଜାଣିଲା ପରେ ରାଜା ସେହି ଦୁଷ୍ଟ ଯାଦୁଗରକୁ ସବୁଦିନ ପାଇଁ ବନ୍ଦୀ କରିଦେଲେ। ରାଜା ରାଜକୁମାରୀଙ୍କର ସାହସକୁ ପ୍ରଶଂସା କଲେ ଓ ରାଜକୁମାରୀଙ୍କୁ ବିବାହ ପାଇଁ ବାଧ୍ୟ ନ କରି ତାଙ୍କୁ ରାଜ୍ୟ ସମ୍ଭାଳିବା ପାଇଁ ତାଲିମ ଦେଲେ। ଗପଟି କେମିତି ଲାଗିଲା? ଗପଟି ବହୁତ ବଢିଆ ଲାଗିଲା।
ଯିଏ ଯେମିତି କରିବ ସିଏ ସେମିତି ପାଇବ। ଆଉ ଦୁଷ୍ଟ ଯାଦୁଗର ସମସ୍ତଙ୍କୁ ବନ୍ଦୀ କରୁଥିଲା, ବର୍ତ୍ତମାନ ସେ ନିଜେ ବନ୍ଦୀ ହୋଇଗଲା।
ରାଜକୁମାରୀଙ୍କର ସାହସିକତା ଆଗରେ ସମସ୍ତେ ଫେଲ ମାରିଲେ। ପରିସ୍ଥିତି ଯାହା ହେଉନା କାହିଁକି, ଆମେ ତାକୁ ସାହସିକତାର ସହିତ ସାମ୍ନା କରିବା। ସମସ୍ତେ ଠିକ ବୁଝିଛ, ଝିଅମାନେ କେବଳ ବିବାହ କରିବା ପାଇଁ ଜନ୍ମ ହୋଇନାହାନ୍ତି। ସେମାନଙ୍କୁ ମଉକା ମିଳିଲେ ସବୁ କରିପାରିବେ। କଣ ବୁଝିଲ? ଆଜିର ପ୍ରଶ୍ନ, ରାଜକୁମାରୀ ରାଜମହଲରୁ ଲୁଚି ପଳାଇଲା ପରେ କେଉଁଠି ପହଞ୍ଚିଲେ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।